ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁର୍ଘଟଣାରେ 5 ମୃତ, 10ରୁ ଉର୍ଦ୍ଧ୍ୱ ଆହତ। ଗୁରୁତରଙ୍କୁ ରାଉରକେଲା ଏବଂ ବଣାଇ ମେଡିକାଲକୁ ସ୍ଥାନାନ୍ତର। ସୁନ୍ଦରଗଡ଼ କେ ବଳାଙ୍ଗ NH 520ରେ ମର୍ମନ୍ତୁଦ ଦୁର୍ଘଟଣା। ଲଦାଖରେ ସଂଘର୍ଷ ପରେ କର୍ଫ୍ୟୁ ଜାରି, 50 ଅଟକ। ସୋନମ ୱାଙ୍ଗଚୁକ ଉତ୍ତେଜନାପୂର୍ଣ୍ଣ ଭାଷଣ ଲୋକଙ୍କୁ ଉସ୍କାଇଥିଲେ କହିଲା ଗୃହ ମନ୍ତ୍ରଣାଳୟ। ବିଜେପିର ୟୁଟର୍ନ ଏବଂ ବେକାରୀ ସମସ୍ୟାକୁ ଦାୟୀ କଲେ ୱାଙ୍ଗଚୁକ। ହିଂସା ପଛରେ କିଏ, ରାଜନୀତିକ ବୟାନବାଜି ଜାରି। ସାର ପାଇଁ ସଂଘର୍ଷ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡିଲରଙ୍କ ଦୋକାନ ଆଗରେ ଭିଡ଼। ଅଧା କିଲୋମିଟର ଯାଏ ଚାଷୀଙ୍କ ଲମ୍ବା ଲାଇନ୍। ପୋଲିସଙ୍କ ଉପସ୍ଥିତିରେ ଚାଲିଛି ସାର ବଣ୍ଟନ। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ଭାରତ ରେଳ ଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ ପରୀକ୍ଷଣ। ଧାମରାର ଅବଦୁଲ କଲାମ ଦ୍ୱୀପରୁ ମିସାଇଲର ସଫଳ ଉତ୍କ୍ଷେପଣ। ଲକ୍ଷ୍ୟଭେଦୀ କ୍ଷମତା 2000 କିଲୋମିଟର। ଏବଂ ଫସିବେ ରୌଫ ଏବଂ ଫରହାନ। ପାକିସ୍ତାନର ଉଦ୍ଧତ ଆଚରଣ ବିରୋଧରେ ଆଇସିସି ନିକଟରେ ଫେରାଦ ହେଲା ବିସିସିଆଇ। ପଡ଼ିଆରେ ଉସ୍କାଇବା ଭଳି ଆଚରଣ କରିଥିବା ଅଭିଯୋଗ। ଅର୍ଦ୍ଧଶତକ ପରେ ଗନ୍ ଫାୟାର ସେଲିବ୍ରେସନ କରିଥିଲେ ସାହିବଜାଦା। ଅଙ୍ଗୁଳିରେ 60 ସଂକେତ ଦେଖାଇ ଭାରତୀୟଙ୍କୁ ପରିହାସ କରିଥିଲେ ରୌଫ।